ଆମର ଯେମିତି ଘର ସବୁ ଦେଶୀ ଚିକିତ୍ସା, ମୁଁ ଗରମ ପାଣି ବହୁତ ମାଗିକି ପିଇଥିଲି। ମୋର ମନ ଅଛି, ସେ ଯିଏ ଆମର କ୍ୟାଟରିଂ ରେ ଆସନ୍ତି, ମୁଁ ତାଙ୍କୁ ବାରମ୍ବାର ଗରମ ପାଣି ମାଗି ପିଏ।
ହଁ ହଁ ହଁ
ମୋ ସିଟରେ ମୁଁ ସେପାରେଟ ହେଇକି ଥିଲି। ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି ଯେ ନାଇଁ, ମୁଁ କରୋନା ଭାଇରସ ଯୋଗୁ ଏଇ ଫିଭର ଟା ହେଇଛି କଣ। ତାପରେ ଭୁବନେଶ୍ୱର ପହଞ୍ଚିଲା କ୍ଷଣି ହିଁ ମୁଁ ତା ପରଦିନ ହିଁ ଆସିକି ଚେକ୍ କରିଥିଲି ମୋ ତରଫରୁ। ସେ ପର୍ଯ୍ୟନ୍ତ କିଛି ସେମିତି ମୋର ଲକ୍ଷଣ ଦେଖା ଯାଇନଥିଲା କି ଯେମିତି କାଶ ହବା ବା ରେସ୍ପିରେସନ ହବାରେ ପ୍ରୋବ୍ଲେମ ହବା।
ହୁଁ ହୁଁ
ତ ମୁଁ ପୁରା ନର୍ମାଲ ଥିଲି। ତାପରେ ଚେକିଂ ର ଫାର୍ଷ୍ଟ ରେଜଲ୍ଟ ତ ସେ ଗୋଟେ ସାମ୍ପଲ ରୁ ନେଗେଟିଭ ବାହାରିଥିଲା। ଆଉ ଡକ୍ଟର ମତେ କହିଥିଲେ, ନାଇଁ ନାଇଁ, ତମ ନେଗେଟିଭ ବାହାରିଲାଣି, ଚିନ୍ତା କରିବାର କିଛି ନାହିଁ, ଆମେ ତମକୁ ଡିସଚାର୍ଜ କରିଦେବୁ। ତାପରେ ମତେ କହିଲେ, ନାଇଁ ନାଇଁ, ତମେ କାଲି ରିପୋର୍ଟ ନେଇକି ଯିବ। ତାପରେ ମତେ ଠିକ ରାତି 11ଟା 12ଟା ବେଳକୁ ଆସିକି କହିଲେ, ନାଇଁ ନାଇଁ, ତମର ଆଉ ଗୋଟେ ସାମ୍ପଲ ରୁ ପଜିଟିଭ ବାହାରିଛି। ହଁ, ଶୁଣିଲା ପରେ ଟିକେ ପ୍ୟାନିକ ଲାଗିଲା, କିନ୍ତୁ ସେତେବେଳେ ମୁଁ ଆଉ ମାନେ ମୁଁ ଭାବିଲି ନା, ପ୍ୟାନିକ ନ କରିକି ଭଗବାନଙ୍କୁ ବିଶ୍ୱାସ କରିକି ତ ପଜିଟିଭ ଥିଙ୍କିଙ୍ଗ ଆଣିଲି। ଆଉ ସେ ସବୁ ଷ୍ଟ୍ରଗଲ ରେ ତ ମୁଁ ଫାଷ୍ଟ ସେମାନେ ତାଙ୍କର ମତେ ମେଡିସିନ ଦେଇଥିଲେ। ତାପରେ ମୁଁ ବି ସକାଳୁ ମୋର ପ୍ରାଣାୟାମ କରେ ଆଉ ହଟ ୱାଟର ମାନେ ପିଏ, ଗାର୍ଗଲିଂ କରେ, ଏସବୁ କରେ ଆଉ ଭଗବାନଙ୍କୁ ପ୍ରାର୍ଥନା ସବୁବେଳେ କରେ ମୁଁ ଦି ଟାଇମ।
ଆପଣ ବିଦେଶରୁ କୋଉ କୋଉ ବାଟ ଦେଇ ଓଡିଶା ଆସିଥିଲେ ଏବଂ ଓଡିଶାରେ ପହଞ୍ଚିବା ପରେ ଫାର୍ଷ୍ଟ ଆପଣଙ୍କୁ କିଏ ରିସିଭ କରିବା ପାଇଁ ଯାଇଥିଲେ, ଜାଣିପାରିବେ?
ମୁଁ ତ ମିଲାନରୁ ଡାଇରେକ୍ଟ ଏୟାର ଇଣ୍ଡିଆରେ ଦିଲ୍ଲୀ ହିଁ ଆସିଥିଲି। ତାପରେ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ ରେ, ଯେହେତୁ ମୋର ବହୁତ ଲଗେଜ ଥିଲା, ତ ମୁଁ ସେଥିପାଇଁ ଟ୍ରେନରେ ଆସିବା ପାଇଁ ବାଧ୍ୟ ହେଇଥିଲି। ତ ସେମିତି କାହା ସଂସ୍ପର୍ଶରେ ବେଶୀ ଆସିନି। ହଁ, ରିସିଭ କରିବାକୁ କଣ, ମୁଁ ବାପା ମତେ ରିସିଭ କରିବାକୁ ଯାଇଥିଲେ ଆଉ ତାଙ୍କୁ ବି କ୍ୱାରେଣ୍ଟାଇନ କରାହେଇଥିଲା। ମାନେ ଦେଢ ୱିକ୍ ପାଇଁ ତାଙ୍କୁ କ୍ୱାରେଣ୍ଟାଇନ କରାହେଇକି ତାଙ୍କର 2 ଥର ସ୍ୱାବ ଟେଷ୍ଟ ହେଇକି ନେଗେଟିଭ ବାହାରିଲା ପରେ ତାଙ୍କୁ ଡିସଚାର୍ଜ କରିଥିଲେ।
ଓକେ, ଦେବାଶିଷ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆପଣ ସୁସ୍ଥ ହେଇ ଆସିବା ପରେ ସମଗ୍ର ଓଡିଶାବାସୀ ବହୁତ ଖୁସି ହେଇଛନ୍ତି ଏବଂ ଏବଂ ଯେମିତି କି ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କର ଅପାର କରୁଣାରୁ
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ ମୁଁ ତାଙ୍କର ସବୁବେଳେ ୟୁଟ୍ୟୁବ ରେ ବି ଜଗନ୍ନାଥଙ୍କର ସବୁ ଶୁଣେ, ଭଜନ ଦେଖେ ଆଉ ତାକୁ ନିଜେ ଗାଏ। ରୁମ ଭିତରେ ତ ବୋର ଲାଗେ, ମୁଁ ତ ଭଜନ ଗାଏ, ମୋ ସାଙ୍ଗମାନଙ୍କୁ ଭଏସ SMS କରିକି ହ୍ୱାଟ୍ସଆପ ରେ ତାଙ୍କୁ ମେସେଜ କରେ। ଆଉ
ଏବଂ ତା ସହିତ ସରକାରଙ୍କର ପ୍ରୟାସରୁ ମଧ୍ୟ ଆପଣ ସୁସ୍ଥ ହେଇ ଘରକୁ
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଠି ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ତ ଆପଣଙ୍କୁ କହିବି, ଆପଣ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆମ୍ବାସେଡର ବନି ଯାଇଛନ୍ତି। ବର୍ତ୍ତମାନ ଓଡିଶା ଲୋକଙ୍କୁ, ଆପଣ ଓଡିଶାବାସୀଙ୍କୁ କଣ ବାର୍ତ୍ତା ଦେବେ? କାହିଁକି ନା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଯେମିତି କି କହୁଛନ୍ତି ଯେ ମୁଁ ଭଜନ ଗାଏ, ଫ୍ରେଣ୍ଡସ୍ ମାନଙ୍କ ସହିତ କଣ୍ଟାକ୍ଟରେ ରୁହେ, ତ ସେଇ ସବୁ ଜିନିଷ ବର୍ତ୍ତମାନ ସମସ୍ତେ ଫରକ ହଉଛି, ଆପଣ ହସ୍ପିଟାଲରେ ଥିଲେ, ସମସ୍ତେ ଘରେ ନିଜକୁ କ୍ୱାରେଣ୍ଟାଇନ କରିକି ରଖିଛନ୍ତି। କେମିତି ରହିବା ଉଚିତ, କେମିତି ନିଜକୁ ସମ୍ଭାଳିବା ଉଚିତ, ଭୟଭୀତ ନ ହେଇ କଣ କରିବା ଦରକାର ଡେ ଟୁ ଡେ ଲାଇଫରେ ପ୍ରତ୍ୟେକ ସମୟରେ, ଯେହେତୁ ଆପଣ ଆମ୍ବାସେଡର ବନି ଯାଇଛନ୍ତି, କଣ ବାର୍ତ୍ତା ଓଡିଶାବାସୀଙ୍କ ପାଇଁ ଆପଣ ରଖିବେ?
ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଯେତେବେଳେ ମିଲାନରେ ଥିଲି, ଫେବୃଆରୀ 22 ରେ ମିଲାନରେ ଫାଷ୍ଟ କେସ୍ ହେଇଥିଲା। ମନେକର ଗୋଟେ ବୁଢା ଲୋକ କୋଦଗ୍ନିୟ ବୋଲି ଗୋଟେ ଜାଗା ଅଛି, ସେଠି ଧରା ପଡିଥିଲେ ଆଉ ପଜିଟିଭ ବାହାରିଥିଲା ଆଉ ସେ ତାଙ୍କର ଡେଥ୍ ବି ହେଇଥିଲା। ତାପରେ ଦିନ ସାଙ୍ଗେ ସାଙ୍ଗେ ତାଙ୍କର ଫ୍ୟାମିଲି ମେମ୍ବର ବି ପଜିଟିଭ ବାହାରିଲେ, ତାଙ୍କର ଫ୍ରେଣ୍ଡ ସର୍କଲ ସବୁ ପଜିଟିଭ ବାହାରିଲେ। ତ ପୁରା ସାଙ୍ଗେ ସାଙ୍ଗେ ମାନେ ଫେବୃଆରୀ ଲାଷ୍ଟ କୁ ସେ ପର୍ଯ୍ୟନ୍ତ 500, 600 ଏମିତି ନମ୍ବର ସବୁ ବଢି ବଢି ଚାଲିଥିଲା। କିନ୍ତୁ ତାଙ୍କର ଗୋଟେ ଡିମେରିଟ ଥିଲା, ସେ ପର୍ଯ୍ୟନ୍ତ ତାଙ୍କ ସରକାର ଲକଡାଉନ କରିନଥିଲେ। ଲୋକମାନେ ଆଜ ୟୁଜୁଆଲ ରେଷ୍ଟୁରାଣ୍ଟ ଯାଆନ୍ତି, କ୍ଲବ ଯାଆନ୍ତି, ଇନଷ୍ଟିଚ୍ୟୁସନ ସବୁ ଖୋଲା ଥିଲା। ତ ଫାଷ୍ଟ ମୁଁ କହିବି ଓଡିଶାବାସୀଙ୍କୁ, ଭାରତବାସୀଙ୍କୁ ଏବଂ ସାରା ୱାର୍ଲଡକୁ ଯେ ଲକଡାଉନ ର ମହତ୍ଵ ବୁଝନ୍ତୁ ଏବଂ ନିଜ ନିଜ ଘରେ ରୁହନ୍ତୁ, ଯୋଉଟା କି ଫାଷ୍ଟ ମେଜର। ତାପରେ ସେକେଣ୍ଡ ହେଲା ପଜିଟିଭ ଥିଙ୍କିଙ୍ଗ। ମାନେ ଏଇଟା ନିଶ୍ଚିନ୍ତ ଭାବେ ଯେ ଆମେ ଆମ ସିଚୁଏସନ ଟା ବାହାରେ ଅଛି, ତ ଆମେ ଆମ ମାଇଣ୍ଡ ରେ ତାକୁ ବେଶୀ ଏଇ ଯୋଉ କରୋନା ଭାଇରସକୁ ନେଇକି ନ୍ୟୁଜ ଦେଖଉଛି, ତାକୁ ଦେଖିକି ସକାଳୁ ସକାଳୁ ଉଠିଲା ମାନେ ଆମେ ନେଗେଟିଭ ସବୁ ନ୍ୟୁଜ ଦେଖିକି ଆଗ ମାଇଣ୍ଡରେ ଗୋଟେ ଡରଟାକୁ ମାନେ ମୁଣ୍ଡରେ ମାନେ ଗୋଟେ ବସା ବାନ୍ଧୁଛି। ତ ସେ ସବୁରୁ ଦୂରେଇ ରୁହନ୍ତୁ, ମାନେ ନ୍ୟୁଜ ଟା ଦେଖନ୍ତୁ କିନ୍ତୁ ମୁଣ୍ଡ ଭିତରେ ତାକୁ ଘର କରିବାକୁ ଦିଅନ୍ତୁନି। ସେଇଟା ହିଁ ମତେ ଡକ୍ଟର ହିଁ ଫାଷ୍ଟ କହିଥିଲେ। ମୁଁ ଯେତେବେଳେ ସବୁବେଳେ ନ୍ୟୁଜ ଦେଖେ ଆଉ ମାନେ ଏଇଠି ଯିଏ ଏସପି ଡକ୍ଟର, ତାଙ୍କୁ ବହୁତ ଧନ୍ୟବାଦ କହିବି, ଆଉ ଗୁରୁଦତ୍ତ ସାର୍, ଯୋଉମାନେ ଡାଇରେକ୍ଟଲି ମତେ ଚେକିଂ କରନ୍ତି, ସିଏ ମତେ କୁହନ୍ତି ଯେ ଫାଷ୍ଟ ହେଲା ତମେ ପଜିଟିଭ ଥିଙ୍କିଙ୍ଗ ତମ ମାଇଣ୍ଡରେ କର। ଏ ସବୁ ପ୍ୟାନିକ ଜିନିଷ ମାନେ ତମେ ଏଇ ନମ୍ବର ଦେଖିବା ଦରକାର ନାହିଁ। ତମେ ଭାଇରସ ର କଣ ଆଟିଟ୍ୟୁଡ ସେଇଟାକୁ ଦେଖ, ତମ ଦେହଟା କେମିତି ଭଲ ହବ ସେଇଟାକୁ ଚିନ୍ତା କର। ପ୍ୟାନିକ ଟାକୁ ବେଶୀ ମୁଣ୍ଡରେ କରନି, କାରଣ ସେଇଟା କଲେ ତମ ଇମ୍ୟୁନ ସିଷ୍ଟମ କମ ହବ। ଆଉ ଓବିୟସଲି ଯେହେତୁ ଏବେ ଇଣ୍ଡିଆରେ କମ୍ୟୁନିଟି ସ୍ପ୍ରେଡ ବି ହେଲାଣି, ତ ଆମେ କହିପାରିବାନି ଯେ ଆମ ଘର ପାଖ ଲୋକକୁ ବି ହେଇଥାଇପାରେ। କେତେବେଳେ କଥା ହେଲେ ବି ତାଙ୍କଠୁ ଡେଇଁପାରେ। ତ ପ୍ରଥମେ ଆମେ ଇମ୍ୟୁନିଟି କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ପଜିଟିଭ ଥିଙ୍କିଙ୍ଗ କୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଆଉ ଓବିୟସଲି ଆମର ଯେହେତୁ ଇଣ୍ଡିଆରେ ବହୁତ ଗୁଡା ଦେଶୀ ଚିକିତ୍ସା ଅଛି, ଆମେ ସକାଳୁ ଗରମ ପାଣି ପିଇବା, ଗର୍ଗଲିଂ କରିବା ଲୁଣ ପାଣି, ଆଉ ମାନେ ଭେଜିସ୍ ବହୁତ ଖାଇବା। ମନେକର ଏବେ ଟିକେ ନନଭେଜ ରୁ ଦୂରେଇକି ରହିବାଟା ମନେକର ମୁଁ ଠିକ ଭାବୁଛି।
ଆପଣଙ୍କର ଡାଏଟ କେମିତି କେମିତି ଥିଲା, ଡାଏଟ ପ୍ଲାନ ସବୁ?
ପୁରା ଭେଜ ଥିଲା।
କଣ କଣ ଦଉଥିଲେ ଆଇଟମ?
ନର୍ମାଲ। ହଁ, ସକାଳୁ ତ ତାଙ୍କର ଉପମା ଦିଅନ୍ତି, ସୁଜି ଉପମା ଦିଅନ୍ତି, କୋଉଦିନ ଚୁଡା ଉପମା ଦିଅନ୍ତି। ଆଉ ଦିପହରେ ବି ସବୁ ଭେଜ ଥାଏ, ଭାତ, ରୁଟି, ଡାଲି ଆଉ ତରକାରୀ ଥାଏ। ରାତିରେ ବି ସେଇଟା ଥାଏ। ଆଉ ଶାଗୁ ବି ଦିଅନ୍ତି, କ୍ଷୀର ବି ଦିଅନ୍ତି ପିଇବାକୁ। ହଁ, ଏସବୁ। ଆଉ ମୁଁ ORS ପିଏ, ବହୁତ ORS ପିଅନ୍ତି, କାରଣ ମନେକର ସେମାନେ କହିବା କଥା ଯେ ତମର ଯେତେବେଳେ ମେଡିକେସନ ଚାଲିବ, ସେ ଭାଇରସ ଯେତେବେଳେ ତମ ଦେହରୁ ସେଲ୍ସ ରୁ ବାହାରିବ, ତ ତମେ ଯେତେ ହାଇଡ୍ରେଟେଡ ରହିବ ସେତେ ଭଲ। ତମର ୟୁରିନ ଆଉ ଷ୍ଟୁଲ ରେ ସେ ମାଇକ୍ରୋ ଅର୍ଗାନିଜମ ସବୁ ବାହାରିଯିବେ।
ଯେତେବେଳେ ଆପଣ ଘରକୁ ଫେରିଲେ, ମାନେ ଆପଣ ଯେତେବେଳେ ଡିସଚାର୍ଜ ହେଲେ, ଆପଣଙ୍କୁ କୁହାଗଲା, ଡକ୍ଟର ଆସି କହିଲେ ଯେ ବର୍ତ୍ତମାନ ଭାଇରସ କୁ ଆପଣ ମାରି ଦେଇଛନ୍ତି, ନିଜେ ଜିତି ଯାଇଛନ୍ତି, କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ ସେଇ ସମୟରେ?
ପ୍ରଥମେ ତ ମୁଁ ଭଗବାନଙ୍କୁ ବହୁତ ଥ୍ୟାଙ୍କଫୁଲ ହେଲି, କାରଣ ଏଇ 2-3 ଦିନ ହବ ମାନେ ମୁଁ ଟିକେ ପ୍ୟାନିକ ରେ ଥିଲି ବହୁତ, ମନେକର ଟିକେ ଚିନ୍ତା କରୁଥିଲି ଯେ ନାଇଁ କଣ ରେଜଲ୍ଟ ଆସିବ, କଣ ହବ। ଆଉ ଭଗବାନଙ୍କୁ ବହୁତ ଡାକେ, ମାନେ ଯେମିତି କି ମୁଁ ସରେଣ୍ଡର କରିଦେଇଥିଲି ତାଙ୍କ ପାଖରେ ମୋ ନିଜକୁ। ତ ଫାଷ୍ଟ ଅଫ ଅଲ୍ ମୁଁ ଭଗବାନଙ୍କୁ ହିଁ ଥ୍ୟାଙ୍କଫୁଲ କଲି। ଏବେ ପର୍ଯ୍ୟନ୍ତ ବି ମନେକର ସେଇ ସିଚୁଏସନ ମୋର ଅଛି। ଆଉ ହଁ, ଖୁସି ଟିକେ ଲାଗିଥିଲା, କାରଣ ମୁଁ ମୋ ନିଜ ଖୁସି ମୋ ପରିବାର ଖୁସି କି ଦେଖିଲି, ମୋ ସାଙ୍ଗସାଥି ଯୋଉମାନେ ମତେ ମେସେଞ୍ଜରରେ ମେସେଜ କଲେ, ବହୁତ ଭଲ ଲାଗିଲା ଯେ ନାଇଁ ସେମାନେ ବି ବହୁତ ପ୍ୟାନିକ ଥିଲେ ମୋ ପାଇଁ, ଠାକୁରଙ୍କୁ ଡାକୁଥିଲେ। ଆଉ ମୁଁ ତାଙ୍କ ପାଇଁ ବି ଟିକେ ମାନେ ଭାବିଲି, ଗ୍ରେଟଫୁଲ ଫିଲ୍ କଲି, ତ ବହୁତ ଭଲ ଲାଗିଲା ମତେ।
ବର୍ତ୍ତମାନ ଆପଣ ଆସିବା ପରେ ପରିବାରରେ କେମିତି ମାହୋଲ ଦେଖୁଛନ୍ତି?
ପରିବାର ଏବେ ଟିକେ ଆଶ୍ୱସ୍ତ ହେଇଛନ୍ତି। ଆଗରୁ ଯୋଉ ଟିକେ ତାଙ୍କର ପ୍ୟାନିକ ରହୁଥିଲା ଯେ ନାଇଁ ପୁଅର କଣ ହବ, ଆଉ ବାପା ବି ଟିକେ ବହୁତ ଇଏ ମନେକର ଏବେ ରିଲାକ୍ସ ଅଛନ୍ତି। ମୋ ଭଉଣୀ ମାନେ ବି ଅଛନ୍ତି, ଭାଇ ବି ଅଛି, ଆଉ ସବୁ ପରିବାର ଲୋକ ଅଛନ୍ତି। ମୋ ଦାଦା ଘର ବି ବହୁତ ଖୁସି ଅଛନ୍ତି।
ଓକେ ଦେବାଶିଷ, ଏବେ ଆପଣ ଫେରିବା ପରେ ଆପଣଙ୍କୁ କିଛି କୁହାଯାଇଛି ଆଇସୋଲେଟ ହେଇକି ରହିବା ପାଇଁ, ପୁଣି କେମିତି ଡାଏଟ ନେବେ, ସେ ବିଷୟରେ କିଛି କହିବେ?
ଓବିୟସଲି ସେମିତି କିଛି ଷ୍ଟ୍ରିକ୍ଟଲି କହିନାହାନ୍ତି ଯେମିତି ଆଇସୋଲେଟ ହେଇକି ରହିବ, କିନ୍ତୁ ମୁଁ ଆଇସୋଲେଟ ନିଜକୁ କରିକି ରଖିବାକୁ ମନେକର ଡିସିସନ ନେଇଛି। ଆଉ ଓବିୟସଲି ଏବେ ଏଇ ଡାଏଟରେ ମୁଁ ତ ନନଭେଜ ଖାଇବିନି, ମୁଁ ଭେଜ ହିଁ ଖାଇବି। ଚେଷ୍ଟା କରିବି ସବୁ ବଏଲ ଭେଜିଟେବୁଲ୍ସ ଖାଇବା ପାଇଁ, ଆଉ ଖାସ କରି ଭିଟାମିନ ସି ଇନଟେକ୍ ଟିକେ ବେଶୀ ନେବା ପାଇଁ ଚେଷ୍ଟା କରିବି, ଯେମିତି କି ଆମର ଅରେଞ୍ଜ ହେଇଗଲା, ଲେମନ ହେଇଗଲା, ଟମାଟୋ ହେଇଗଲା, ଯୋଉଟା କି ଭିଟାମିନ ସି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଡକ୍ଟର ମାନେ ମତେ ଏଟା କହିଛନ୍ତି।
ଦେବାଶିଷ, ଆପଣଙ୍କ ମୁହଁରୁ ବର୍ତ୍ତମାନ ଗୋଟେ ବାର୍ତ୍ତା ଆମେ ଚାହିଁବୁ ଆପଣ ଓଡିଶାବାସୀଙ୍କୁ ଦିଅନ୍ତୁ। ଯେମିତି ଲକଡାଉନ ଚାଲିଛି, ତଥାପି ବି କିଛି କିଛି ଲୋକ ବାହାରେ ବୁଲୁଛନ୍ତି, କାମ ବାହାନାରେ ବାହାରେ ବୁଲୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବେ ଏଇଟା ବହୁତ ଦୁଃଖର କଥା। ମାନେ ମୁଁ ବି ୟୁଟ୍ୟୁବରେ ଦେଖୁଛି, ମନେକର ଫେସବୁକ ରେ ଦେଖୁଛି ଯେ ଲୋକମାନେ ଆକୁ ଗୋଟେ ଛୁଟି ଭାବରେ, ମାନେ ଖରା ଛୁଟି ବା ଶୀତ ଛୁଟି ଭାବରେ ନେଇକି ସିଏ ନିଜ ରିଲେଟିଭଙ୍କ ପାଖକୁ ଯାଉଛନ୍ତି ବା ସାଙ୍ଗସାଥି ମାନଙ୍କ ସହିତ ଲୁଚିକି ଖଟି କରିବାକୁ ଯାଉଛନ୍ତି, ଯୋଉଟା କି ପୁରା ନେଗେଟିଭ ଆଉ ଯୋଉଟା କି କମ୍ୟୁନିଟି ସ୍ପ୍ରେଡ ର ପୁରା ମାନେ ଫାର୍ଷ୍ଟ ଷ୍ଟେପ। ମାନେ ଏଇଟା କରିବା ମାନେ ସ୍ପ୍ରେଡ ହବା ନିଶ୍ଚିନ୍ତ। ତ ତାଙ୍କୁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଏଇ ପରିସ୍ଥିତିରେ ନିଜ ନିଜ ଘରେ ରୁହନ୍ତୁ, କ୍ୱାରେଣ୍ଟାଇନ ହେଇକି ରୁହନ୍ତୁ। ଘରେ ବହୁତ କିଛି କାମ ବି ଆପଣ କରିପାରିବେ। ଆଜିକାଲି ଅନଲାଇନ ମନେକର ଜବ ବି ବହୁତ ଆଭେଲେବୁଲ ଅଛି, ବହୁତ ଗୁଡାକ ଏଣ୍ଟରଟେନମେଣ୍ଟ କାମ ବି ଆପଣ କରିପାରିବେ, ଏକ୍ସରସାଇଜ କରିପାରିବେ। ତ ଏଇ ପରିସ୍ଥିତିରେ ସେ ବାହାରକୁ ନ ଯାଇ ନିଜ ଘରେ କ୍ୱାରେଣ୍ଟାଇନ ହେଇକି ରହିବା ମୁଁ ଭାବୁଛି ଠିକ ହବ।
ବିଲକୁଲ ଦେବାଶିଷ, ଆମେ ପ୍ରାର୍ଥନା କରୁଛୁ କେ ନ୍ୟୁଜ ଓଡିଶା ତରଫରୁ, କଳିଙ୍ଗ ଟିଭି ତରଫରୁ, ଆପଣଙ୍କ ପରିବାର, ଆପଣ ସଦା ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ କଥା।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ବି।
Thank you so much, thank you.
Thank you.